ସୁନ୍ଦର କଥାଟା କହିଲେ। ବାହାଘର ମାନେ କିଛି ଗୋଟେ ସେଲିବ୍ରେସନ। ସେଇ ସେଲିବ୍ରେସନ ଦିନ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବହୁତ ନିଶ୍ଚିତ ଭାବରେ ଆମେ ଭିତରୁ ସେଲିବ୍ରେଟ୍ କରୁଛୁ। ଆଜି ବରବଧୂର ଆମର music release event and teaser already launch ହେଇସାରିଛି। ଆପଣମାନଙ୍କୁ ବହୁତ ଭଲ ପାଇବା ମିଳିଛି ଟିମ୍କୁ, ଆଉ ମୁଁ ବହୁତ ଖୁସି ଆଉ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ଦେଖିନାହାନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି ଆପଣମାନେ ଦେଖନ୍ତୁ। ଆଉ ବରବଧୂ, ଯେମିତିକି ଆପଣ ଟାଇଟେଲ୍ ଜାଣିପାରୁଥିବେ, ଗୋଟେ ବହୁତ ସୁନ୍ଦର କାହାଣୀ। ଡାଇରେକ୍ଟର ଅଛନ୍ତି ବିଶ୍ୱରଞ୍ଜନ ସାର୍, ଯିଏକି ବହୁତ, ମୁଁ କହିବି ତ ହାଇଲି ଟ୍ୟାଲେଣ୍ଟେଡ୍ ଆଉ ଏତେ ସୁନ୍ଦର ମଣିଷ, ତାଙ୍କ ସହିତ କାମ କରି ମୁଁ ବହୁତ ଖୁସି। ପ୍ରଡ୍ୟୁସର ଚନ୍ଦ୍ରମଣି ଭାଇ, ଯିଏକି ଓଡ଼ିଶାର ନ ହେଇକି ମଧ୍ୟ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଗୋଟେ ସୁନ୍ଦର ଫିଲ୍ମ ଭେଟି ଦେବାକୁ ଚେଷ୍ଟା କରିଛନ୍ତି। ଆଉ ମାସେ ନୁହଁ, 2 ମାସ ନୁହଁ, ମୁଁ ତ ଯେତିକି ଜାଣିଛି ଗୋଟେ 2 ବର୍ଷର ପରିଶ୍ରମ ଏଇଟା। ଆଣ୍ଡ ତିନିଟା କପଲ୍ ଅଛନ୍ତି, ତିନିଟା କପଲ୍ଙ୍କର ଜର୍ଣ୍ଣି ଅଲଗା ଆଉ ଗୋଟେ ଇମୋସନ୍ ଉପରେ ସେମାନେ ଯାଉଛନ୍ତି, ଗୋଟେ ଇମୋସନରେ ରନ୍ କରୁଛି ଷ୍ଟୋରିଟା। ଆଉ ବହୁତ ସୁନ୍ଦର ଲାଗିବ। ଗୋଟେ ଓଡ଼ିଆ ଭାଷା, ପିଓର ଓଡ଼ିଆ କାହାଣୀ, ପିଓର ଓଡ଼ିଆ ଲୋକେସନ୍ ଆଉ ପୁରା ଓଡ଼ିଆ ଛୁଙ୍କ ସହିତ ଗୋଟେ ଓଡ଼ିଆ ଫିଲ୍ମ। ଏ ପ୍ରକୃତ ମାନେ ଆପଣ ତ ଦେଖିପାରୁଥିବେ, ବର ଅଛନ୍ତି ତିନି ଜଣ ଆଉ ବଧୂ ବି ଅଛନ୍ତି ତିନି ଜଣ। ତ ତାଙ୍କ ଭିତରେ ଥିବା କାହାଣୀକୁ ନେଇକି ଗୋଟେ ବହୁତ ସୁନ୍ଦର କାହାଣୀଟି ଆସିଛି।
ଶିବାନୀଙ୍କ ବାହାଘର ଲଭ୍ ମ୍ୟାରେଜ୍ ନା?
ଆଉ ସେଇଟା ବହୁତ ସୁନ୍ଦର କ୍ୱେଶ୍ଚିନ୍। ଦେଖିବେ, ଫୁଲ ମାଳ ପକେଇ ଛିଡ଼ା ହେଇଛନ୍ତି ଆଉ ସେ ବାହାଘରକୁ ନେଇକି ଯୋଉ ଟ୍ୱିଷ୍ଟ ଅଛି, ଗୋଟେ ମେନ୍ କାହାଣୀ ସେଇଟା।
ତାହେଲେ ଶିବାନୀଙ୍କ ଲଭ୍ ମ୍ୟାରେଜ୍?
ସେଇଟା ଦର୍ଶକ ନିଶ୍ଚିତ ଭାବରେ ଯେତେବେଳେ ଫିଲ୍ମ ହଲକୁ ଆସିବ, ଲଭ୍ କି ଆରେଞ୍ଜ ଜାଣିପାରିବେ।
ବାହାଘରକୁ ନେଇକି ସବୁବେଳେ ଗୋଟେ ଡିସ୍ପ୍ୟୁଟ୍ ହୁଏ ଯେ ଡାଉରି।
ସେଇଟା ଏଇଟା ବି ଗୋଟେ କାହାଣୀ ଭିତରେ ଗୋଟେ ଟ୍ୱିଷ୍ଟ। ଆଉ ମୁଁ କହିଦେଲେ ମତେ
ଯୌତୁକ ଗୋଟେ ବଡ଼ ସମସ୍ୟା ବାହାଘରରେ। ଏଥିରେ କିଛି ମେସେଜ ମିଳିପାରିବ କି, ଯୋଉମାନେ ଯୌତୁକ ଚାହୁଁଛନ୍ତି କି ଡିମାଣ୍ଡ କରୁଛନ୍ତି?
ଯୌତୁକ ଯେଉଁମାନେ ଚାହୁଁଛନ୍ତି, ଡିମାଣ୍ଡ କରୁଛନ୍ତି, ଏଇଟା ସେଟା ନେଇକି ଗୋଟେ ବହୁତ ଇମୋସନାଲ ଷ୍ଟୋରିଟା। ମାନେ ବାହାଘର ପୂର୍ବ, ବାହାଘର ପର, ଆଉ ମାନେ ଲାଇଫର ତିନିଟା ପାର୍ଟ ଏଥିରେ ଦେଖାଯାଇଛି କି ଯୋଉଟାରେ ଜଣେ ବାହା ହେଇସାରିଛି, ଜଣେ ବାହା ହବାକୁ ଚାହୁଁଛି, ଆଉ ବି ଜଣେ ବାହା ହେଇଯାଇଛନ୍ତି। ତ ତାଙ୍କ ଭିତରେ ଥିବା ମାନେ ଇମୋସନଟା କେମିତି ଗୋଟେ ଜିନିଷକୁ କନେକ୍ଟ କରୁଛି, ଗୋଟେ ଜିନିଷକୁ ପାଇବା ପାଇଁ ସେମାନେ କେମିତି ଲାଗିଛନ୍ତି, ସେଇଟା ଉପରେ ଷ୍ଟୋରି।
ପରିବାର କାହାଣୀ ନେଇକି ହେଇଥିଲା?
ନାଇଁ, ବହୁତ ଗୁଡ଼େ ଅନେକ ପରିବାର ଅଛନ୍ତି, କିନ୍ତୁ ଗୋଟେ ଓଡ଼ିଆ କାହାଣୀଟେ ଆଉ ସମସ୍ତେ କନେକ୍ଟ କରିପାରିବେ ନିଶ୍ଚିନ୍ତ ଦର୍ଶକ।
ମାନେ ଗୋଟେ କଥା କହିଲେ, ଶୈଳବାଳା ଶିବାନୀଙ୍କ ଭଲ ପାଇବାର ସିକ୍ରେଟ ଭିତରେ କିଛି ଅଛି?
ନିଶ୍ଚିନ୍ତ ଭାବରେ ସିକ୍ରେଟ ପାଇପାରିବେ। ଯେମିତିକି ଆପଣ ଦେଖିପାରୁଥିବେ, ଫୁଲମାଳ ପକେଇକି ଠିଆ ହେଇଛନ୍ତି ଆଉ ବହୁତ ବଢ଼ିଆ ଲଭ୍ ଆଙ୍ଗେଲଟା ବି ଅଛି। ଆଣ୍ଡ ଏବେ ପୋଷ୍ଟରରେ ସମସ୍ତେ ଦୌଡ଼ୁଛନ୍ତି, ତ କାହା ପାଇଁ ଦୌଡ଼ୁଛନ୍ତି ସେଇଟା ଫିଲ୍ମ ଦେଖିଲେ ଜାଣିପାରିବେ।
ଗୋଟେ ପଟେ ସରସ୍ୱତୀ ପୂଜା, ଗୋଟେ ପଟେ ହରି ହରି ସ୍କ୍ରିନ୍ ପୂଜା।
ବହୁତ ମାଆଙ୍କୁ ପ୍ରଣାମ। ବହୁତ ସୁନ୍ଦର ଦିନ ବସନ୍ତ ପଞ୍ଚମୀ। ଆମେ ସ୍କୁଲ ବେଳୁ ଜାଣୁଛେ, ଏଇ ଦିନଟା ଗୋଟେ ଆମ ପାଇଁ ଗୋଟେ ବହୁତ ମାନେ ବିଦ୍ୟାର ଦିନ ଗୋଟେ, ମାନେ ଆମେ ଭାବୁ କି ଗୋଟେ ବହୁତ ମାନେ ଆମକୁ ବହୁତ ଆଶୀର୍ବାଦ ମିଳେ। ମୁଁ ନିଶ୍ଚିତ ଭାବରେ ଚାହିଁବି ଆଜିର ଏଇ ଆଶୀର୍ବାଦ ଆମ ଟିମ୍କୁ ମିଳୁ, ବରବଧୂ ଟିମ୍କୁ ମିଳୁ, ଆଉ ବରବଧୂ ଓଡ଼ିଶା ଦର୍ଶକଙ୍କୁ ପସନ୍ଦ ଆସୁ ଆଉ ସମସ୍ତେ ଥିଏଟର ଯାଇ ଦେଖନ୍ତୁ। ମୋର ଏଇଟା ଅନୁରୋଧ ରହିବ ସମସ୍ତଙ୍କୁ।